ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁର ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡସ୍ ମାନେ। Happy Holi all of you. ଆଉ ରଙ୍ଗର ପର୍ବ ବହୁତ ଉତ୍ସବ ଆନନ୍ଦରେ ସମସ୍ତେ ମନଉନ୍, କିନ୍ତୁ ଆଖି, ନାକ, କାନ ଟିକେ ଦେଖିକରି ମନାବେ ସତର୍କତା ସହିତ। ଆଉ ସମସ୍ତଙ୍କର ଘରେ ଆଜି ଖୁସି ଆସୁ ଆଉ ସମସ୍ତେ ବହୁତ ସାରା ଏନ୍ଜୟ କରୁଥିବେ। ତ ଯାଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା ଆମେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା କିଚେନ୍ରୁ, ସେଇ କିଚେନ୍ରୁ ହିଁ ସବୁବେଳେ ଷ୍ଟାର୍ଟ କରୁଛେ। ତ ଆଜି ବନାମା ଫ୍ରେଣ୍ଡସ୍ ମାନେ, ଦେଖୁନ୍, ବିରି ଚାଉଳ ବଟାକି ଥୁଆ ହେଲାନ, ମାନେ ଆଜି ବନାମି ଚକୁଳି ପିଠା। ତ ଆପଣମାନଙ୍କର ଘରମାନଙ୍କୁ ତ ବହୁତ ସାରା ଜିନିଷ ଆଜି ହେଇଥିବା ହଉଥିବା ବିଲ, ଆଉ ସମସ୍ତଙ୍କର ଘରେ ଆଜି ଭଗବାନ ଖୁସି ଭରି ଦଉନ୍। ଆଉ ଆମର ତ ହୋଲି ଖେଲା ନା ହେବା, ମୁଇଁ କହିସାରିଲିନ ଭିଡ଼ିଓରେ, ବାର ବାର କହିଲେ ବି ଭଲ ନା ଲାଗେ। ତ ଆଜ୍ଞା କାଣା କରୁଛନ୍ ଦେଖମା ଯାଉ। ଆଜି ମର୍ଣ୍ଣିଂ ଉଠି ପଡ଼ିଲେନ ଆଉ ଟାଇମ୍ ହେଲାନ 6 ବାଜିକିରି 50 ମିନିଟ୍। କାଣା କରୁଛ? ରଙ୍ଗ ଦିଆହେବା, ରଙ୍ଗ। ଆମର ଗୋଲ୍ଡେନ୍ ଗୋଲ୍ଡେନ୍ ଫୁଲ୍ ଆଜି ଦିଆହେବା ରଙ୍ଗ। କବାଟ ରଙ୍ଗ ସରିଗଲାନ। ବେଲବୁଡ଼ିଆ ବର୍ଷା ଆଉ ସକାଲେ ଖରା, ପୁରା ଥଣ୍ଡା ଥଣ୍ଡା ମୌସମ ଆସିଯାଉଛି ନାଇଁ? ଟିଫିନ୍ ବନାବାର କାମରେ ତ ଲାଗି ପଡ଼ମା ଫ୍ରେଣ୍ଡସ୍ ମାନେ। ଆଗରୁ କହି ରଖୁଛେ, ଏଇଟା ହଉଛେ ମଙ୍ଗଳବାର ଆଉ ବୁଧବାର ଦୁଇ ଦିନର ଭିଡ଼ିଓ, ଯେନ୍ଟାକି ହୋଲି ଦିନଟା ଆଉ ହୋଲି ବାସି ଦିନଟା ଯେନ୍ଟା ରହିଯାଇଛି। ଆଉ ଦେଖୁନ୍, ମୁଇଁ 2 ଦିନ ପରେ ଦଉଛେ, କେହି ବି ମାଇଣ୍ଡ ନା କରିବେ, କାଁ କରି ବୋଇଲେ ହୋଲି ଦିନ କିଛି ବି ହେନ୍ତା ଭିଡ଼ିଓ ନାଇଁ ଥାଇ। ଆଉ ଯେନ୍ଟା ଟିକେ ବାଗିର ସୁଟିଂ କରିଥିଲି ସେଇଟା ବି ଅଛେ, ଦେଖିବେ ଆପଣମାନେ। ଆଉ ହୋଲି ଦିନ ହିଁ ଚାରି କର୍ମ ଥିଲା ସେନୁ, ଯେନ୍ଟାକି ମୁଇଁ ପହଞ୍ଚି ନା ପାରିଲି, କାଁ କରି ବୋଇଲେ ଆଜ୍ଞାକର 2ରୁ 10 ଡ୍ୟୁଟି, ସେ ତ 12:30ରୁ ଖାଇକିରି ପଲାବେ, ରାତିରେ 11ଟାରେ ଯାଇକିରି ଆଇଲେ ବୋଇଲେ ସେନୁ ଚାରି କର୍ମ ଅଲରେଡ଼ି ସରିଯାଇଥିଲାନ। ଆଉ ଆମର ପାଖେ ହଉଥିଲା, କେନୁ ହଉଥିଲା ବି ସେନୁ ବି ଦେଖମା। ଆଉ ଆମେ ଯେନ୍ ମାନେ ବ୍ରତ ଦିନ ବି ଗଲୁ, ସେଟା ବି ଖାଲି ଆଟେଣ୍ଡ କଲୁ, ଭୋଜି ଖାଇଲୁ ଜଷ୍ଟ ଆଉ ପଲେଇ ଆସିଲୁ। କାଁ କରି ବୋଇଲେ ସେଟା ବି ସେ ଡ୍ୟୁଟି। ଡ୍ୟୁଟି ଯଦି 2ରୁ 10 ହେଲା, କାହିଁ ବି ଆମେ ଯାଇ ନା ପାରୁ। ଆଉ ହରବରୀରେ ଯାଏସୁଁ, ଜଷ୍ଟ ଆଟେଣ୍ଡ କରସୁଁ ଆଉ ପଲେଇ ଆସୁ। ଯେନ୍ତାକି ଶିଲା ମ୍ୟାଡ଼ାମଙ୍କର ଭାଇର ମ୍ୟାରେଜ୍କେ ବି ଯାଇଥିଲୁ, ଭୋଜି ବି ନା ଖାଇ, ଜଷ୍ଟ ଆଟେଣ୍ଡ କଲୁ, ପଲେଇ ଆସିଲୁ। ହେନ୍ତା ହିଁ ହେସି, କାଁ କର୍ମା କହୁନ୍। ଆଜ୍ଞାକୁ ଯାଉନ୍ ଯାଉନ୍ ଘଣ୍ଟାଟେ ଲାଗିଯାଏସି, ସେଥିଲାଗି ସେ ଘଣ୍ଟେ ଆଗରୁ ବାହାରିକିରି ଯାଏସନ୍। ଆଉ ହୀରାକୁଦରେ ଥିଲାବେଳେ ତ ଘର ଆଗରେ ଥିଲା କମ୍ପାନୀଟା, କିଛି ବି ନା ଲାଗୁଥାଇ, ସାଙ୍ଗେ ସାଙ୍ଗେ ବାହାର ସାଙ୍ଗେ ସାଙ୍ଗେ ଯାଅ, ସବୁ କାମଟା ହେଇପାରୁଥିଲା ବୋଲୁନ୍ ତ। ତ ଦେଖୁନ୍, ମୋର୍ ଚକୁଳି ପିଠା ତ ବସାଲିନ ପହେଲାଟା, କେନ୍ତା ହେବା ଯେ ଦେଖମା, ପରଫେକ୍ଟ ହେବା କି ନା ହେ। ତ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ଯାହାକେ ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ପହେଲା ଅଛେ ଫ୍ରେଣ୍ଡସ୍ ମାନେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଆମର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ବହୁତ ସୁନ୍ଦର ଚକୁଳିଟେ ଗୋଲ ହେଇକିରି ହେଲା କି ମୋର୍ ମୁହଁର ହସ ଦେଖ କେନ୍ତା ବଢ଼ିଆ ହେଲା ଯେ ସବୁବେଲେ ନାହେଲେ ଫାଟି ଯାଏସି, ଆପଣମାନଙ୍କୁ ଦେଖେଇଛେ ବି, କିନ୍ତୁ ଯେନ୍ ଦିନ ଏନ୍ତା ଗୁଟା ହେଇକିରି ହେସି ନା, ମୋତେ ବହୁତ ଖୁସି ଲାଗ୍ସି, ଏକ ନମ୍ବର ହେଇଛେ ବୋଲୁଛେ। ତ ଚକୁଳି ବନେଇଦେମା ଧାଇଁ ଧାଇଁକିନା, ତାରପରେ ଚାରେ ଖାଇବେ କି ଚଟଣି ଖାଇବେ ଦେଖମା। ଏଇଟା ହଉଛେ ହୋଲି ଦିନର ମାନେ ସ୍ପେସିଆଲ୍ ଟିଫିନ୍। ହୋଲିର ନାସ୍ତା ତ ହେଇଗଲାନ ରେଡ଼ି ଫ୍ରେଣ୍ଡସ୍ ମାନେ, ଲଞ୍ଚ ଲାଗି କାଣା ପ୍ରିପାରେସନ୍ ହେବା ଯେ ଦେଖମା ଯାଉ। ତ ଦେଖୁନ୍, ଏପଟେ ମୁଇଁ ପିଆଜ କାଟିକି ରଖିଛେ, ରସୁଣ କାଟିକି ରଖିଛେ, ଟମାଟର କାଟିକି ରଖିଛେ, ଅଦା ରସୁଣ କୋରିକି ରଖିଛେ। ପେଷ୍ଟ ଅଛେ, ଫିର୍ ବି ଅଦା ରସୁଣ କୋରିକରି ଏଥିରେ ଦେମା। ତାରପରେ ଏପଟେ ମୋର୍ ସିଝୁଛେ କଲରା ଶାଗ, ଯେନ୍ଟାକି ମୋର୍ ବାଡ଼ିର। ଆଉ ଆଜ୍ଞା ବହୁତ ଦିନ ହେଲା କହୁଥିଲେ କଲରା ଶାଗ ଟିକେ ଆଣ ବୋଲିକି, ସେ ମଝିରେ ମଝିରେ ଖାଇବା ଲାଗି ପସନ୍ଦ କରସନ୍। ତ ମୁଇଁ ଆଜି ଆଣି ଆଇଛେ କଲରା ଶାଗ, ସ୍ପେସିଆଲ୍ ହେବା ତାର ମାନେ ହୋଲିରେ କଲରା ଶାଗ। ତାରପରେ ସିଟି ମରା ତରକାରୀ କର୍ମା, ଯେନ୍ଟା ପ୍ରେସର କୁକର୍ ମୁଇଁ ବସେଇ ଦେଇଛେ, ଆଲୁ, ମାଖନ ଆଉ ସୋୟାବିନ୍। ବିଲକୁଲ ବି ଏଥିରେ ଚଣା ନା ପଡ଼େ ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା। ଏଥିରେ ମୁଇଁ ଅଦା ରସୁଣ କୋରି କରି କରି ଦେସି ବୋଲୁନ୍ ତ, ହେଟା ବହୁତ ଭଲ ଲାଗ୍ସି। ଲିସା ଇନୁ ପଢ଼ାପଢ଼ି କରୁଥିସି, ହେଥିଲାଗି ପଛେ ମୁଇଁ ଭଏସ୍ ଓଭର୍ ଦେସି। ତାର କ୍ଲାସ୍ଟା ଷ୍ଟାର୍ଟ ହେଇଯାଏସି ମର୍ଣ୍ଣିଂରୁ। ଦେଖମା ଯାଉଁ ଆଜ୍ଞା ବାହାରେ କାଣା କରୁଛନ୍ ଆର୍ ଆମର୍ ବାହାରେ ଆଜିକା କାଣା ହଉଛି। ଆଉ ଇନୁ ହୋଲିରେ ଆମର୍ ବାରିପଟେ ଭୋଜି ହେସି, ଯେନ୍ଟାକି ବାଲ ଭୋଜନ ଦିଆହେସି, ପଡ଼ାର ଭାଇମାନେ ଦେସନ୍। ତ ସେମାନେ ବି ରୋଷେଇବାସ କରବାଟା ଷ୍ଟାର୍ଟ କଲେନ ବୋଧେ, ଦେଖମା ଯାଉଁ। ତ ଇନୁ ଦେଖୁନ୍, ଆଜ୍ଞା ଦେଇଦେଲେନ କଲର୍। ଆମର୍ ଓମ୍ କେନ୍ତା ଦେଖାଯାଉଛେ କହିବି। କଲର୍ ଯେତେବେଲେ ଦେଇଦେବ ନା ଯେନ୍ସି ବି ଜିନିଷ୍ରେ, କେତେ ସୁନ୍ଦର ଲାଗ୍ସି, ଆଉ ଗେଟ୍ଟା କେତେ ଭଲ୍ ଲାଗୁଛେ। ତ ଦେଖମା ଯାଉଁ ଆଜ୍ଞା କାଣା କରୁଛନ୍। ଆଜ୍ଞା କାଣା କରୁଥିବେ ଜାଣିଥିବେ ଆପଣମାନେ ସମସ୍ତେ, ଯେନ୍ମାନେ ପୁରୁଣା ଭିଉଅର୍ସ ଆନ୍। ସଫା ରଫା କାମରେ ଲାଗିଗଲେନ, କାଁ କରି ବୋଇଲେ ଆମର ବି ଆଉ 2-4 ଦିନ ଗଲେ କାମଟେ ଅଛି, ତ ସଫା ରଫା ନାଇଁ ହେଲେ ଭଲ୍ ହେବା କେଁ? ତ ଆଜ୍ଞା ଏଇଟା ଧୀରେ ଧୀରେ କରୁଛନ୍ ଟିକେ ଟିକେ, ଯେତ୍କି ତାର୍ ମାନେ ପାରୁଛନ୍, କାଁ ବୋଇଲେ ଡ୍ୟୁଟି ଟାଇମ୍ ଭିତରେ ଯେତ୍କି ସେ ପାରସନ୍। ଦେଖୁନ୍, ଧୀରେ ଧୀରେ ସେ ସଫା କରୁଛନ୍। ଆଉ ଦୁଇ ଜଣଙ୍କୁ ବି କୁହାହେଇଛେ ସଫା କରବାର୍ ଲାଗି। ଆଉ ସେପଟେ ଦେଖୁନ୍, ରୋଷେଇ ଷ୍ଟାର୍ଟ ହେଇଗଲା। ଦୁଇଟା ଭାଇ ଆସିକିରି ତାଙ୍କର ରୋଷେଇବାସ ଷ୍ଟାର୍ଟ କଲେନ, ଚୁଲା ଚୁଲି ଜଲେଇକରି ପାଣି ଫାଣି ବସାଲେନ ଫ୍ରେଣ୍ଡସ୍ ମାନେ। ଆଜ୍ଞା ଏଇଟା ଚକୁଳି ଖାଇକରି ତାଙ୍କର ହଜମ କ୍ରିୟା ପ୍ରୋସେସ୍ ଚାଲୁ ଅଛି, ମାନେ ସବୁ ସଫା ରଫା କରୁଛନ୍। ଆଉ ସାମ୍ନାଟା ଏବେ ନାଇଁ କରେ ବୋଲୁଛନ୍, କାଁ କରି ବୋଇଲେ ସେଟା 2 ଦିନ ଥିବା ଆଉ କରବେ। ଏବେଠୁ ଯଦି କରିଦେବେ, ହଠାତ୍ କେନ୍ଦ୍ର ଝଡ଼ ତୁଫାନ ଆସିକରି ଫେର୍ ମଇଲା ହେଇଯାଉଛି। ତ ଆଜ୍ଞା ତାଙ୍କର କାମରେ ଲାଗିଥାଉନ୍, ରୋଷେଇବାସ ସାର୍ମା ଯାଉଁ, କାଁ କରି ବୋଇଲେ ଆଜ୍ଞା ଖାଇକରି ଫେର୍ ବାହାରବେ ଡ୍ୟୁଟି। ଅଲରେଡ଼ି ଲଞ୍ଚ କାମ ସାରିକରି ଆଜ୍ଞା ବାହାରି ଗଲେନ ଏଇଟା ଡ୍ୟୁଟି ଦେଖୁନ୍। ଆଉ ଦେଖମା ଯାଉଁ, ଆମେ ଯେନ୍ ନୁନ୍ଦୁରୁ କୁନ୍ଦୁରୁ ଯେନ୍ ଟମାଟର ଆଣିଥିଲା ପଦମପୁରରୁ, ସେଟା ଗଛ ହେଇଛି କିନି, ଇନୁ ବିହନ ବୁଣା ହେଇଥିଲା, ସେଟା ବି ଦେଖମା। ଆଉ ଆଜ୍ଞା କହୁଛନ୍ ଖରା କେତେ ବଢ଼ିଆ କରୁଛେ ବୋଲିକରି। ଖରା ଦିନ ଖରା ନା କଲେ ଆଉ ହେବା କେଁ? ନୂଆ ଜିନିଷ୍ ଭଲିଆ ଲାଗୁଛେ, କାଁ କରି ବୋଇଲେ ହଠାତ୍ କେଦିନ ମେଘ।
ପବନ ବର୍ଷା ପୁରା ଲାଗି ରହିଛେ, ତାର୍ ପରେ ଯାଇକିରି ଖରାଟା ଆସୁଛେ, ହେଥିଲାଗି ଖରାଟାକେ ଆମକୁ ନୂଆ ଲାଗୁଛେ। ତ ଦେଖୁନ୍, ଆମ ନୁନ୍ଦୁରୁ କୁନ୍ଦୁରୁ ଟମାଟର ଯେନ୍ ଇନୁ ବୁଣା ହେଇଥିଲା, ପାଣି ଟିକେ ଟିକେ ମୁଇଁ ଦଉଥିଲି, କେତେ ସୁନ୍ଦର ଚାରା ମାନେ ସବୁ ହେଇଗଲାନ। ଏଥିରେ ବହୁତ ଭଲସେ ତାର୍ ପେନ୍ଥା ପେନ୍ଥା ହେଇକିରି ଅଙ୍ଗୁର ପେନ୍ଥା ଭଲିଆ। ଆଉ ଗଛ ପତ୍ର ତ ନେଇ ଯାଇ ନା ହେବାର୍। ଆଜ୍ଞା ପୁରା ହ୍ୟାଣ୍ଡସମ୍ ଦିଶୁଛନ୍ ଫ୍ରେଣ୍ଡସ୍ ମାନେ, କାଁ କରି ବୋଲେ ହିଣ୍ଡାଲକୋ ଦେଇଛେ ନ୍ୟୁ ଯୋଡ଼ି ପ୍ୟାଣ୍ଟ ସାର୍ଟ। ଦେଖୁନ୍, ଜିନ୍ସ ପ୍ୟାଣ୍ଟ ଦେଇଛେ ଆଉ ଏ ସାର୍ଟର କଲର୍ ବହୁତ ବଢ଼ିଆ ଦିଶୁଛେ, ମାର୍ଭେଲସ୍ କଲର୍ଟେ ଦେଇଛେ। ଆଘଟା ଯେନ୍ତା ଦଉଥିଲା ନା, ସ୍କାଏ କଲର୍ ଦଉଥିଲା। ଆହୁରି ବି ଡ୍ୟୁଟି ମାନେ ଡ୍ୟୁଟିର ଡ୍ରେସ୍ ମାନେ ଦେସି, କିନ୍ତୁ ଇଥର ଡ୍ରେସ୍ ଯେନ୍ତା ଦେଇଛି ନା, ବହୁତ ବଢ଼ିଆ ଦେଇଛେ। ତ ଦେଖୁନ୍, ଛୁଆମାନେ ଆସି ବସଲେନ ଭୋଜି ଖାଇ ଗୁଟେ ଗୁଟେ କରିଟା, ଆଉ ଛୁଆମାନେ ସିଆଡ଼େ ଭୋଜି ଖାଇବେ, ଆମେ ଯିମା ଘରକେ ଆଜ୍ଞାକୁ ବଟେଇକରି, ଆଉ ଆମେ ବି ଆମର୍ ଖାନା ପିନା ପ୍ରୋସେସ୍ରେ ଚାଲୁ ରହେମା। ତ ଭିଡ଼ିଓଟା କେନ୍ତା ଲାଗୁଛେ, ପ୍ଲିଜ୍ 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 କମେଣ୍ଟ ଦେବେ ନିଶ୍ଚୟ। ତ ଦେଖୁନ୍, ମୁଇଁ ଝରକା ବାଟେ ନା ଏଇଟା ଟିକେ ସୁଟିଂ କରିଦେଲି। ଏଇଟା ମୁଇଁ ଆମରଟା ବାଢ଼ୁଥିଲି, ଆଉ ସେପଟେ ଦେଖୁନ୍, କୁନ୍ଦୁରୁ ମୁନ୍ଦୁରୁ ଛୁଆମାନେ ସବୁ ବସଲେନ, ଭାଇମାନେ ସବୁ ବଢ଼ା ବଢ଼ି କାମରେ ଜୋରସୋରରେ ଲାଗି ପଡ଼ିଛନ୍। ଏଇଟା ଏନ ହୋଲିର ମଜା ଫ୍ରେଣ୍ଡସ୍ ମାନେ। ଆଉ ଲିସାକେ ବି ଡାକିଥିଲେ, ସେ ବି ଯିବା ଲାଗି ଘୁଚପୁଚଉଥିଲା, ଲେକିନ୍ ଯା ବୋଲିଥିଲି ମୁଇଁ ତାହାକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଦିନ ହେଇଗଲାନ ବୁଧବାର। ହ୍ୟାପି ହ୍ୟାପିରେ ହୋଲିଟା ସମସ୍ତଙ୍କର ସରିଯାଇଥିବା। ଆଉ ଆମର ତ ଘର କାମ ଏখানে ଜୋରସୋର ଚାଲିଛେ, କାଁ କରି ବେଲେ ମାଙ୍କର ବର୍ଷକିଆ ଅଛି, ମୁଇଁ କହି ସାରିଛେ ବାରମ୍ବାର। ଆଉ ଭିଡ଼ିଓଟା ବହୁତ ଛୋଟ ଫ୍ରେଣ୍ଡସ୍ ମାନେ ଦେଇଥିଲି, ଯେନ୍ଟାକି ହୋଲିର କିଛି ବି ନା କରି, ଯାହା ଯାହା କରିଥିଲୁ ଆରେଞ୍ଜମେଣ୍ଟ, ଯେନ୍ଟାକି ଖାନା ପିନା, ହେଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ତ ଇ ବର୍ଷର ହୋଲି ତ ଗଲା ହେନ୍ତା ହିସାବରେ, ତ ନେକ୍ସଟ ଇୟର୍ ଦେଖମା। ଆଜି ଦେଖୁନ୍, ସକାଳୁ ସକାଳୁ ମୁଣ୍ଡ କାନ ଧୋଇ ଧୁଆ କରି ମୁଇଁ ସବୁ କାମ ସାରିକିରି ବସଲିନ, କାଁ କରି ବେଲେ ଆଜି ଆମର୍ ଘର ପାଖେ ଅଛି ବ୍ରତ ଘର। ଫାଇନାଲି ବ୍ରତ ଘର ଯିବାର୍ ଲାଗି ଆମେ ହେଇଗଲୁନ ରେଡ଼ି। ଟାଇମ୍ ହେଇଥିଲା 11 ବାଜିକରି 20 ମିନିଟ୍। ଆଉ ସକାଳୁ ଯାଇକରି ଆଜ୍ଞା ଘାଏ ସେନୁ ବୁଲିକରି ଆସିଥିଲେ, କାଁ କରି ବେଲେ ମୁଇଁ ଯାଇ ହିଁ ନା ପାରୁଥାଇ। ଯେତେ ଘରୁଆଟା ବୋଇଲେ ବି, ମାନେ ଘରୁ ବାହାରିକିରି ଯିମି ବୋଇଲେ ବି ଯାଇ ନା ହଉଥାଇ, କାଁ କରି ବେଲେ ଦୋକାନ ଏତେ ସାରା ଭିଡ଼, 10:30 ତକ୍ ପୁରା ଭିଡ଼ ରହିଲେ। ଦୁଇ ଦୁଇଟା ଫଙ୍କସନ୍ ଇନୁ ସାୟଦ ଥିଲା, ତ ସମସ୍ତେ କିଣି ଆସୁଥିଲେ, ତ କଷ୍ଟମରକେ ବି ଫିରେଇ ନା ହଉଥାଇ। ତ ମୁଇଁ ରେଡ଼ି ହଉଥାଏ, ଘାଏ ଘାଏ କରି ଯାଇକରି ଫିର୍ ଦୋକାନେ ଦେଉଥାଏ। ତ ଯିମା ଯାଉଁ ଫ୍ରେଣ୍ଡସ୍ ମାନେ, ଆମର୍ ଘର ପାଖେ ଥିବା ସାଇ ମନ୍ଦିର ନିକେ, ଆଉ ବ୍ରତ ଘର ଦେଖମା, କାହାରଟା ଯେ ବ୍ରତ ବି କହିଦଉଛେ, କାଁ କରି ବେଲେ ଆଗକେ ଭିଡ଼ିଓରେ ଆପଣମାନେ ଖାଲି ବ୍ରତର ଭିଡ଼ିଓ ଦେଖିବେ, ଯେନ୍ଟାକି ହେଲା ମୋର୍ ପିଇସି ନାନୀର ନାତିର ବ୍ରତ, ମାନେ ମୋର୍ ନାନୀର ପୁଅର ବ୍ରତ ହଉଛେ। କେତେ ଘର ପାଖେ ଥାଇକିରି ଦେଖୁନ୍, ମୁଇଁ କେତେ ଲେଟ୍ରେ ଯାଉଛେ, ଗାଲି ନା ଖାଇବାର୍ ଥିଲେ ବି ଗାଲି ଖାଏମି ହିଁ ଖାଏମି। ଆଉ ଜାଣିଛେ ସେ ଦୋକାନ ବାଲା ଲୋକ୍, ହେଥିଲାଗି ମୁଇଁ ଜଲ୍ଦି ଯାଇ ନା ପାରଲି ବୋଲିକିରି। ତ ଯିମା ଯାଉଁ, ଖରା ବି ବହୁତ ଜୋର କାଟୁଥାଏ। ତ ପହଞ୍ଚି ଆସିଲୁ ଫାଇନାଲ୍ ଆମେ ସାଇ ମନ୍ଦିରକେ। ଆଉ ଲୋକ ଏଇଟା ଧୀରେ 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 ଜମା ହଉଥାନ୍।
ହେଲା, ହେଲା। ହଁ, କଲିନ।
କାଣା ଖାଇବୁ? କାଣା ଖାଇବୁ ରେ? କିଏ ଘିଚୁଛେ? ଖାଇବୁ?
ଟିକେ ଦିଅ, ଟିକେ ଦିଅ।